ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଦୁଇ ପ୍ରକାର ବିରିୟାନୀ ତିଆରି କରିଛି, ଗୋଟେ ମାଟି ହାଣ୍ଡି, ଗୋଟେ ଫ୍ରାଏ ପ୍ୟାନ୍ ମଟନ୍ ବିରିୟାନୀ। ଦେଖନ୍ତୁ କେମିତି ବଢ଼ିଆ ହେଇଛି। ଆଉ ଆଜି କମ୍ପାରିଜନ୍ କରିବା କେଉଁଟା ଇଜି ଆଉ କେଉଁଟା ଟେଷ୍ଟି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମଟନ୍ ବିରିୟାନୀ କରିବାକୁ ହେଲେ ମଟନ୍ ମୁଁ ଅଧା କେଜି ନେଇଛି, ବୋନଲେସ୍ ଆଉ ବୋନ୍ ମିଶାଇକିରି। ତାକୁ ବର୍ତ୍ତମାନ ଆମେ ଲୁଣ, ଦହି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ବିରିୟାନୀ ମସଲା। ଏଇ ବିରିୟାନୀ ମସଲାଟା ମୁଁ ହୋମ୍ ମେଡ଼୍ ଆଉ ଇଏ ବହୁତ ବଢ଼ିଆ। ଆପଣ ଯଦି ଏହାକୁ ଦେଖିବାକୁ ଚାହୁଁଛନ୍ତି କେମିତି ତିଆରି କରାଯାଏ, ମୁଁ ଲିଙ୍କରେ ତାର ଡେସ୍କ୍ରିପସନ୍ ଦେଇଦେବି। ବର୍ତ୍ତମାନ ଆମେ ଏସବୁ ଜିନିଷକୁ ମିଶାଇ ମଟନ୍କୁ ମ୍ୟାରିନେଟ୍ କରିଦେବା ଆଉ ତାକୁ ଘଣ୍ଟେ ଯାଏ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଗୋଟେ ପ୍ରେସର୍ କୁକର୍ରେ 3ରୁ 4 ଚାମଚ ଭେଜିଟେବଲ୍ ଅଏଲ୍ ନେଇ ସେଥିରେ ଗୋଟା ମସଲା, ଆପଣଙ୍କ ଘରେ ଯାହା ଥିବ ସେୟା ଆଭେଲେବୁଲ୍ ଥିବ ସେୟା ପକାଇବେ। ଏବଂ ମୁଁ ଏଥିରେ ମଟନ୍ର ଚର୍ବି ମଧ୍ୟ ପକାଇଛି, ଏ ବହୁତ ବଢ଼ିଆ ଟେଷ୍ଟ ଲାଗେ ବିରିୟାନୀ ସାଙ୍ଗରେ। ବର୍ତ୍ତମାନ ଆମେ ପିଆଜ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ରେ ଆମେ ଚାଉଳ ପାଇଁ ପାଣି ବସାଇବା। ସେଥିରେ ଗୋଟା ମସଲା, ଲୁଣ ଏବଂ ସେଥିରେ ଆମେ ସାହି ଜିରା ଦେଇ ତାକୁ ବର୍ତ୍ତମାନ ମୁଁ ବିରିୟାନୀ ଚାଉଳକୁ ତାକୁ 90% କୁକ୍ ହେଇକିରି ତାକୁ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଘଣ୍ଟେ ମ୍ୟାରିନେଟ୍ ହେଇଥିବା ମଟନ୍କୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିନେଇ ସାରିଲା ପରେ ଆମେ ତାକୁ 3ରୁ 4ଟି ହ୍ୱିସିଲ୍ ମାରିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର 3ଟାରୁ 4ଟା ହ୍ୱିସିଲ୍ ପରେ ଦେଖନ୍ତୁ ମଟନ୍ କେତେ ବଢ଼ିଆ ହେଇଯାଇଛି, ତେଲ ମଧ୍ୟ ଛାଡ଼ି ଆସିଛି। ବର୍ତ୍ତମାନ ଆମେ ତାକୁ ଲେୟାରିଂ କରିବା। ଗୋଟେ ଫାର୍ଷ୍ଟ ମାଟି ପଟ୍ରେ ଆମେ ଘିଅ ନେଇ ତାକୁ ଚାରିପଟେ ଆଗ ଲଗାଇଦେବା। ଫାର୍ଷ୍ଟ ଗୋଟେ ଲେୟାର ବିରିୟାନୀ ରାଇସ୍ ଦେବା ଏବଂ ତା ଉପରେ ମଟନ୍ ଏବଂ ତା ଉପରେ ଆଉ ଗୋଟେ ଲେୟାର ଚାଉଳ ଦେଇ ତାକୁ ଧନିଆ ପତ୍ରରେ ଗାର୍ନିସ୍ କରିଦେବା ଏବଂ ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଦମ୍ ପାଇଁ ଛାଡ଼ିଦେବା। ଏବଂ ସେମ୍ ଆମେ ଅଲଗା ଗୋଟେ ଫ୍ରାଏ ପ୍ୟାନ୍ରେ ମଧ୍ୟ ସେମ୍ ପ୍ରୋସିଜର୍ରେ ବିରିୟାନୀ କରିକି ତାକୁ ଆମେ 5ରୁ 7 ମିନିଟ୍ ଦମ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ଦମ୍ ପରେ ବର୍ତ୍ତମାନ ଦେଖନ୍ତୁ ମାଟି ହାଣ୍ଡିର ବିରିୟାନୀ, ୟାର ଟେଷ୍ଟ, ୟାର କଲର୍ ଆଉ ୟାର ସ୍ମେଲ୍ ବହୁତ ବଢ଼ିଆ ଏବଂ ଚାଉଳ ମଧ୍ୟ ତଳେ ଲାଗିନି, ଏକଦମ ଖିଲା ଖିଲା ଚାଉଳ। ବର୍ତ୍ତମାନ ଆମେ ଦେଖିବା ଫ୍ରାଏ ପ୍ୟାନ୍ର କ'ଣ ଅବସ୍ଥା ଅଛି। ଫ୍ରାଏ ପ୍ୟାନ୍ରେ ବି ମଧ୍ୟ ଦମ୍ଟା ବଢ଼ିଆ ହେଇଛି, ତାର ଚାଉଳ ଏକଦମ ବଢ଼ିଆ, ତଳେ ମଧ୍ୟ ଲାଗିନି, ଫାର୍ଷ୍ଟ କ୍ଲାସ୍। କିନ୍ତୁ ଏହାର ଏତେ ଭଲ ସ୍ମେଲ୍ ନାହିଁ ଯେମିତି ମାଟି ହାଣ୍ଡିର ସ୍ମେଲ୍ ଅଛି। ଆପଣ ଏମିତି ଦୁଇଟା ୱେରେ ଆପଣ ଆରାମସେ ବିରିୟାନୀ ଘରେ କରିପାରିବେ। ଆଉ ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଆପଣ କହିବେ ଯେ ଆପଣଙ୍କୁ କେଉଁ ବିରିୟାନୀ ଭଲ ଲାଗେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।